ଠିଆ ହେଲ କଣ? ଆଡଭାନ୍ସ ଦବ ତ ତାକୁ ଆଣି 2 ଲକ୍ଷ ଟଙ୍କା ଦେଇଦିଅ। ଯାଉନ।
ଓକେ, ଆସୁଛି।
ଦେଖ ନମିତା, ତୁ ମୋ ପିଲାବେଳର ସାଙ୍ଗ ବୋଲି ମୁଁ ତୋତେ 5 ଲକ୍ଷ ଟଙ୍କା ଦବା ପାଇଁ ରାଜି ହେଇଗଲି। ତା ନହେଇଥିଲେ 2 ଲକ୍ଷ ଟଙ୍କା ଦେଇ ଦେଇଥିଲେ କିଏ ଜଣେ କଲେଜ ପଢୁଆ ଝିଅ ବାହାରକୁ ବୁଲିବା ଯା ନା କହି ମତେ ଗୋଟେ ପିଲାଟିଏ ଦେଇପାରିଥାନ୍ତା।
ତୁ ମତେ ସାହାଯ୍ୟ କରିଥିବାରୁ ତତେ ଅଶେଷ ଅଶେଷ ଧନ୍ୟବାଦ ଲୋ ସାଙ୍ଗ, ଅଶେଷ ଅଶେଷ ଧନ୍ୟବାଦ।
ଶୁଣ, ମୁଁ ବମ୍ବେ ଯାଉଛି। ବମ୍ବେରୁ ମୁଁ 8 ଦିନ ପରେ ଫେରିବି। ମୁଁ ଫେରିବା ପରଦିନ ତୋର ହବ ଅପରେସନ। ତେଣୁକରି ଆଜି ଯାଇ ତୁ ତୋ ସ୍ୱାମୀକୁ କହିଦେ ତୁ ମା ହବାକୁ ଯାଉଛୁ।
ଏଇ ଟଙ୍କା ନିଅନ୍ତୁ।
ବାବୁ, କଣ ଭାବୁଛନ୍ତି ବାବୁ? ଏଇଆ ଭାବୁଛନ୍ତି ନା ମୁଁ କେମିତି ଏ 2 ଲକ୍ଷ ଟଙ୍କା ବଦଳରେ ମୋ ସ୍ତ୍ରୀ ପଡ଼ିଆକୁ ବନ୍ଧା ପକେଇଦେଲି?
ଆପଣ ସେମିତି କାହିଁ କହୁଛନ୍ତି? ମୁଁ
ବାବୁ, ଗୋଟେ ନାରୀର ଶଙ୍ଖା ସିନ୍ଦୁର, ନାରୀତ୍ୱ, ସତୀତ୍ୱ ସେସବୁ ତା ସ୍ୱାମୀକୁ ନେଇ। ସ୍ୱାମୀ ବିନା ସେସବୁ ମୂଲ୍ୟହୀନ, ନିରର୍ଥକ। ଆପଣ ମତେ ଘୃଣା କରନ୍ତୁ କି ଦୟା କରନ୍ତୁ, ସେସବୁ ମୋ ପାଇଁ ଯେତିକି ବଡ ନୁହେଁ, ତାଠାରୁ ବଡ ହଉଛି ମୋ ସ୍ୱାମୀ, ତାଙ୍କର ସୁଖ। କାରଣ ସିଏ ମୋ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଶ୍ରୀମନ୍ଦିର ଶ୍ରୀହୀନ ପରି।
ତମେ ଜଣେ ନାରୀ, ମୋ ସ୍ତ୍ରୀ ଶିଖା ବି ଜଣେ ନାରୀ, କିନ୍ତୁ ପାର୍ଥକ୍ୟ ଏତିକି, ଜଣେ ନିଆଁ ଆଉ ଜଣେ ନଦୀ। ଏ କଳିଯୁଗର ସ୍ତ୍ରୀମାନଙ୍କୁ କେହି ବିଶ୍ୱାସ କରନି, କାହିଁକି ନା ମୁଁ ବିଶ୍ୱାସ କରି ଠକି ଯାଇଛି, ଠକି ଯାଇଛି ମୁଁ। ମୋ ସ୍ତ୍ରୀ ଆଜି ତା ଗର୍ଭର ପିଲାଟାକୁ ନଷ୍ଟ କରିଦଉଛି। ହେ ସ୍ୱାମୀମାନେ, ସାବଧାନ, ସାବଧାନ। ନପୁଂସକ ଏ ମନୋଜ ନାୟକ ଗୋଟିଏ ଲମ୍ପୁସିକ।
ତା ସ୍ତ୍ରୀକି ସେ କେବେ ମାତୃତ୍ୱ ସ୍ନେହ ଦେଇପାରିବନି। ସତ କଥା ଜାଣିଲେ ମୋ ସ୍ତ୍ରୀ ମୋ ଠାରୁ ବହୁତ ଦୂରକୁ ଚାଲିଯିବ। ନାଇଁ, ମୁଁ ମୋ ସ୍ତ୍ରୀ ବିନା ବଞ୍ଚିପାରିବିନି। ନାଇଁ ନାଇଁ, ଦରକାର ପଡ଼ିଲେ ମୁଁ ତାକୁ ସଦାବେଳେ ସେମିତି ମିଛ କହି ଚାଲିଯିବି ଆଉ ତାକୁ ଜଣେଇଦେବି ସିଏ ହଉଛି ଗୋଟିଏ ବନ୍ଧ୍ୟା ନାରୀ। ହେ ନମିତା, ତମେ ମତେ କ୍ଷମା କରିଦିଅ। ନମିତା, ତମେ ମତେ କ୍ଷମା କରିଦିଅ।
ଆରେ, ତମେ ଏତେ ରାତି ଯାଏ କୋଉଠି ଥିଲ? ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି।
ବୃକ୍ଷ ଠାରୁ ଲତା ପରି, ନଦୀ ଠାରୁ ସମୁଦ୍ର, ପଶୁ ପକ୍ଷୀ ଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏମିତି ଅପେକ୍ଷା କରନ୍ତି ନମିତା। ଆରେ, ବୃକ୍ଷ ଅପେକ୍ଷା କରିଥାଏ ଖାଦ୍ୟ ଶସ୍ୟ ଯୋଗାଡ଼ କରିବା ପାଇଁ।
ମନୋଜ,
ଲତା ଅପେକ୍ଷା କରିଥାଏ ସୁନେଲି ରଙ୍ଗରେ ଝୁଲୁଥିବା ପାଇଁ, ଆଉ ନଦୀ ଅପେକ୍ଷା କରିଥାଏ ଲହଡ଼ି ମାରିବା ପାଇଁ, ସମୁଦ୍ର ଅପେକ୍ଷା କରିଥାଏ ଗର୍ବରେ ଫୁଲି ଉଠିବା ପାଇଁ, ପଶୁଟିଏ ଚାଲିଯାଏ ଶିକାର ସନ୍ଧାନରେ, ମଣିଷ କଣ୍ଠରୁ ବାହାରି ଆସେ ପବିତ୍ର ଶ୍ଲୋକ। ନମିତା, ତମେ ମତେ କହିଲ ନମିତା, ଯଦି ସକାଳ ସୂର୍ଯ୍ୟ ବଦଳରେ ଗୋଟିଏ ତେଜ ବିହୀନ ନକ୍ଷତ୍ର ଉଡ଼ି ଆସେ, ତାହେଲେ ଚାରିଆଡ଼େ ହାହାକାର ପଡ଼ିଯାଏ, କମ୍ପମାନ ଉଠେ ଧରା ପୃଥିବୀ, ସବୁଆଡ଼େ କୋଳାହଳ। ଏ ନମିତା, ଆରେ ତମକୁ କଣ କିଛି ଶୁଭୁନି? ତମେ କଣ କିଛି ଜାଣିପାରୁନ?
ମନୋଜ, ତମେ ମଦ ପିଇଛ?
କଣ ମତେ ସନ୍ଦେହ କରୁଛ?
ମୁଁ ତମ ମନ କଥା ବୁଝୁଛି ମନୋଜ, ତମେ ଖୁବ ଟେନସନରେ ରହୁଛ।
ନାଇଁ, ମୋର କୌଣସି ଟେନସନ ଫେନସନ କିଛି ନାହିଁ। I am okay, ମୁଁ ଠିକ ଅଛି।
ଦେଖ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି। ତମେ କହୁଥିଲ ନା ତମେ ଟଙ୍କା ହେଇଗଲେ ଚାକିରି କରିବ ବୋଲି?
ହଁ,
ଟଙ୍କା ମୁଁ ଯୋଗାଡ଼ କରିସାରିଛି। ହଁ, ମୋ ଠାରୁ ମୋର ଗୋଟେ ସାଙ୍ଗ ସବୁ କଥା ଶୁଣି ସାରିଲା ପରେ ସିଏ ମତେ 2 ଲକ୍ଷ ଟଙ୍କା ଉଧାର ଦେଇଛି। ଖାଲି ସେତିକି ନୁହେଁ, ତା ଅଫିସରେ ମତେ ଚାକିରି ବି ଦେଇଛି। ମାସକୁ ଦରମା ହଉଛି 10,000 ଟଙ୍କା।
ତାମାନେ ତମେ ଟଙ୍କା ଯୋଗାଡ଼ କରିଦେଇଛ?
ହଁ, 2 ଲକ୍ଷ ଟଙ୍କା ପରା ମୋ ସାଙ୍ଗ ଦେଇଛି, ତା ଅଫିସରେ ମତେ ଚାକିରି ଦେଇଛି, ମାସକୁ 10,000 ଟଙ୍କା ଦରମା। ଇଏ ତ ଗଲା ଗୋଟିଏ ଖୁସି, ହେଲେ ଆଉ ଗୋଟିଏ ଖୁସି ଶୁଣିଲେ ନା ତମେ ପୁରାପୁରି ଖୁସିରେ ପାଗଳ ହେଇଯିବ, ତମ ପାଦ ତଳୁ ମାଟି ଖସିଯିବ।
କ୍ୱାର୍ଟରଟି ବୋଧେ ମିଳିଯାଇଥିବ?
ନା।
ତାର ନହେଲେ ଅଫିସ ଯିବା ପାଇଁ ଗାଡି?
ନାଇଁ ବାବା।
ଆଉ ଯେତେବେଳେ ତମ ସାଙ୍ଗର ଅଫିସ ନା ପ୍ରମୋସନ ପାଇଁ ନିଶ୍ଚୟ କହିଥିବେ।
ହବ ନୁହେଁ, ହେଇ ସାରିଛି।
ଚାକିରିରେ ଜଏନ ନ କରିବା ପୂର୍ବରୁ ପ୍ରମୋସନ ହେଇସାରିଲାଣି?
ମୋର ନୁହେଁ ମ, ତମର।
ମୋର?
ହଁ।
ମାନେ?
କାରଣ ତମେ ଖାଲି ମୋ ସ୍ୱାମୀ ପୋଷ୍ଟରେ ଥିଲ, କିନ୍ତୁ ଏବେ ତମେ
ଏବେ କଣ?
ଏବେ ତମେ ବାପା ହବାକୁ ଯାଉଛ। ମନୋଜ, ତମେ ମତେ ମାରିଲ? ହେଲେ ତମେ ମତେ ମାରିଲ କାହିଁକି? କଣ ପାଇଁ ମାରିଲ?
ଶୁଣିବ?
ସେଇଆ ତ ମୁଁ ପଚାରୁଛି, କୁହ, ମୋର ଦୋଷ କଣ? ତମେ ମତେ ମାରିଲ କାହିଁକି?
ତମର ଦୋଷ ହଉଛି।
ଚୁପ୍ ହେଇ ରହିଲ କାହିଁକି? କୁହ, କଣ ପାଇଁ ତମେ ମତେ ମାରିଲ? ମୋ ସାଙ୍ଗମାନେ ବାହା ହେଇକି ଦି ଦିଟା ପିଲାର ମା ହେଲେଣି। ଆମେ ଗରିବ ବୋଲି, ଆମର ଟଙ୍କା ରୋଜଗାର ନାହିଁ ବୋଲି ଆମେ କଣ ବାପା ମା ଡାକ ଶୁଣି ପାରିବାନି? ଆମ ପିଲାକୁ ଗୋଟେ ଭଲ ଖାଇବାକୁ ଦେଇପାରିବାନି ବୋଲି, ଭଲ ସ୍କୁଲରେ ପଢେଇ ପାରିବାନି ବୋଲି, ଭଲ ପିନ୍ଧିବାକୁ ଦେଇପାରିବାନି ବୋଲି ଆମେ କଣ ବାପା ମା ଡାକ ଶୁଣି ପାରିବାନି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଶୁଣିବ, ଶୁଣିବ ତୁମେ ତୁମ ପ୍ରଶ୍ନର ଉତ୍ତର?
ହଁ, ସେଇଆ ମୁଁ ପଚାରୁଛି। କୁହ, ମୋର ଦୋଷ କଣ? କାହିଁକି ତମେ ମତେ ହାତ ଉଠେଇ ମାରିଲ?
ତମ ମୋର ଦୋଷ ହଉଛି ତମେ ଏ ଖୁସି ଖବରଟା ମତେ କାହିଁକି ଆଗରୁ ଦେଇନଥିଲ?
ତା ମାନେ ତମେ
ଅଭିନୟ କରୁଛି ନମିତା। ମୁହଁରେ ରଙ୍ଗ ନାହିଁ କି ପାଦ ତଳେ ସଜାଇଥିବା ମଞ୍ଚ ବି ନାହିଁ। ଏମିତି ମୁଁ ଅନେକ ଚରିତ୍ର ଅଭିନୟ କରୁଛି, ଯେମିତି ଠିକ ରାଜା ପଣ୍ଡୁ ପରି, ଠିକ ରାଜା ପଣ୍ଡୁ ପରି। ସେଦିନ ମହାଭାରତରେ ରାଜା ପଣ୍ଡୁ ଯେମିତି ରାଜକୀୟ ଠାଣିରେ କହୁଥିଲେ, ଶୁଣ ଶୁଣ, ମୁଁ ହଉଛି ରାଜା ପଣ୍ଡୁ, ପାଞ୍ଚ ପୁତ୍ରର ଜନକ। ହେଲେ ସେ ନିର୍ବୋଧ ପଣ୍ଡୁ ରାଜାଟା ବୁଝିପାରୁନଥିଲା ଯେ ସେ ପାଞ୍ଚ ପୁତ୍ର ଯାକ ତା ରକ୍ତର ନୁହେଁ ବୋଲି।
ମନୋଜ, ଏଇ ତମେ ଏମିତି ପାଗଳଙ୍କ ଭଳି ଗପି ଯାଉଛ କଣ? କଣ ତମେ ଏଣୁ ତେଣୁ ଗପି ଯାଉଛ?
ଆରେ ନାଇଁ,
ମତେ ଯେମିତି ଲାଗୁଛି ତମେ ଆଉ ନିଜ ଭିତରେ ନାହଁ।
ହଁ
ଏଇ ସତେ ଯେମିତି ବଦଳି ଯାଇଛ।
ହଁ ନମିତା, ଭଗବାନ ମତେ କଲମ ଦେଇଛନ୍ତି ସତ, ହେଲେ ମତେ ସେ କଲମରେ କାଳି ଦେଇନାହାନ୍ତି। କାହିଁକି ନା ସେ ଖାଲି ଲେଖି ଚାଲିଛି, ହେଲେ ଅକ୍ଷର ଦିଶୁ।
ଏଇ ତମେ କାହିଁକି ଏମିତି ଭାଙ୍ଗି ପଡୁଛ କହିଲ? ତମେ ଜମା ବି ମନ ଦୁଃଖ କରନି। ଚାକିରି ଯୋଉଦିନ ହଉଛି ହଉ, ଭଲ ଘର ଯୋଉଦିନ ହଉଛି ହଉ, ମୁଁ ପରା ତମ ପାଖରେ ଅଛି।
ନମିତା,
ତମ ପାଇଁ କି ମୋର ଏ ପଣତର ଛାଇ ଅଛି।
ଏ ନମିତା, ଆରେ ଆରେ ଇଏ ପଣତରେ ମୋ ପାଇଁ କଣ ଜାଗା ଅଛି?
ମନୋଜ,
ନାଇଁ, ଆରେ ଆରେ ମୋର ପୁଅ ହବ, ହଁ ମୋର ପୁଅ ହବ। ମୁଁ ତ କେତେ ଖୁସିରେ ପାଠ ପଢେଇବି। ସେ ଅଚୋଟ ହେଲେ ମୁଁ ତାକୁ ଧୋ ଭାଇଆ ଗୀତ କହି ଶୁଣେଇଦେବି। ଧୋରେ ଭାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ତୁ ସେଇ କିଆରିରେ ଶୋ। ଆଉ ସେ ଅଜଟ ହେଲେ ମୁଁ ତା ପାଇଁ ଗୁଣା ହେବି, ମୁଁ ତା ପାଇଁ ଗୁଣା ହେବି, ଗୁଣା ହେବି। ସେ ଯେତେବେଳେ ଦୂରେ ଠିଆ ଡାକୁଥିବ ବାପା ବାପା, ମୁଁ ଚାରିପଟ ବୁଲି ମୁଁ ଦେଖୁଥିବି ନମିତା, ସେ ମତେ ବାପା ଡାକୁଛି ନା ଆଉ କାହାକୁ ବାପା ଡାକୁଛି?
ତମେ ଏମିତି ଚାରିଆଡକୁ ଚାହୁଁଛ କଣ?
ମୁଁ ଭାବୁଥିଲି ଏଠି ବୋଧେ କିଏ ଆସିଲା ନା କଣ, କାଇଁ କେହି ତ ନାହାନ୍ତି।
ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
ଆରେ ନମିତା, ଆରେ ମୁଁ ପା ବାପା ହେବି।
ମନୋଜ,
ଆରେ ବେଶୀ ଖୁସି ତ ମୁଁ ହବା କଥା, ତୁମେ ଖୁସି ହେବିନି କେମିତି କହିଲ? ମୁଁ ବା ଭଲ ପାଇ ବାହାଇଥିବା ଗୋଟିଏ ସ୍ୱାମୀ। ହେ ଭାଇମାନେ, ତମେ କାନ ଖୋଲି ଶୁଣି ରଖ। ଆରେ ଦୁନିଆରେ ଯଦି ସୁଖରେ ବଞ୍ଚିବାକୁ ଚାହୁଁଛ ତାହେଲେ ମୋ ଭଳି ଭଲ ପାଇ ବାହା ହୁଅ, ତାହେଲେ ସବୁ ପରେ ବି ମନେ ରଖ, ହେ ସ୍ୱାମୀମାନ ସାବଧାନ ସାବଧାନ ସାବଧାନ।
ମହାନ୍ତି ବାବୁ, ମହାନ୍ତି ବାବୁ ଘରେ ଅଛ? ମହାନ୍ତି ବାବୁ?
ଆପଣ କିଏ? ବାପା ଘରେ ନାହାନ୍ତି।
ବାପା ଘରେ ନାହାନ୍ତି? କୁଆଡେ ଯାଇଛନ୍ତି?
କହି ନାହାନ୍ତି।
କାଇଁ କଣ ତମ ବାପା ବୁଲା ଷଣ୍ଢ ନା କଣ ଯେ କୁଆଡେ ଯାଉଛନ୍ତି ଘରେ କହୁନାହାନ୍ତି?
କଣ କାମ ଥିଲା ମତେ କହୁନାହାନ୍ତି?
ଆଚ୍ଛା, ତମେ କିଏ?
ମୁଁ ମୋ ବାପାଙ୍କ ଝିଅ, ମୋ ନାଁ ମାୟା।
ବାପାଙ୍କ ଝିଅ ମାୟା? ହଉ ହଉ।
ଆପଣ କିଏ?
ମୁଁ ମାଙ୍କ ପୁଅ ଦୟା। ତମ ବାପାଙ୍କ ପାଖରେ ମୋର କାମ ଥିଲା। ଆଚ୍ଛା, ତମ ବାପା ତ ଘରେ ନାହାନ୍ତି। ଆଚ୍ଛା, ତମ ବାପାଙ୍କର ନମ୍ବର କେତେ?
ମୋ ବାପାଙ୍କର ସେମିତି କିଛି ନମ୍ବର ନାହିଁ।
ଆଉ ତମର?
ମୋର 6।
6?
ହଁ, 26 ଆଉ 36।
ତାପରେ?
ଆଉ ମତେ ଜଣା ନାହିଁ। ମୋ ପାଦ 6।
ହଁ।
ମୋ ଅଣ୍ଟା 26।
ହଁ।
ଆଉ
ଥାଉ, ଏ ଶୁଣିବେ ଆଜ୍ଞା। ମ୍ୟାଡାମ, ମୁଁ ଆପଣଙ୍କ ମୋବାଇଲ ନମ୍ବର ମାଗୁଛି।
ମୁଁ ମୋବାଇଲ ଧରେନି।
ବା, ତମେ ତ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। ଏ ଆଜିକାଲିକା ଝିଅ ଏ ଦିଦିଟା ମୋବାଇଲ କାନରେ ଦେଲା ପରେ ତୃତୀୟ ମୋବାଇଲ SMS କରୁଛନ୍ତି। ଏ ସେ ସ୍ଥଳରେ ତମେ କହୁଛ ତମେ ମୋବାଇଲ ଧରନି।
ରୁହ, ମୋ ବାପା କହିଛନ୍ତି ମୋବାଇଲ ଧରିଲେ ଝିଅମାନେ କଣ ଖରାପ ହେଇଯିବେ।
ହଁ।
ଯାହା କହିବାର ଅଛି ଶୀଘ୍ର କୁହ, ମୋ ବାପା ଆସିଲେ ମତେ ଗାଳି ଦେବେ।
ରୁହ ରୁହ, ଏ ମୁଁ ଚିଠି ଗୁଡାକ କାଢେ। ତମ ବାପାଙ୍କ ପାଖରେ ମୋର ବହୁତ କାମ ଅଛି। ତମ ବାପାଙ୍କ ପାଖରେ ବହୁତ କାମ ଅଛି। ଏ ଚିଠି ଗୁଡା କାଢି ମୁଁ ପଢୁଛି। ତମ ବାପା ତ ଘରେ ନାହାନ୍ତି, ତମ ବାପା ଆସି ତାଙ୍କୁ କହିଦେବେ। ଆମର ଉତ୍ତର ବାଲେଶ୍ୱରରୁ କିଛି ଲୋକଙ୍କୁ ନର୍ସିଂହୋମକୁ ଅପରେସନ କରିବା ପାଇଁ ଆଣିଥିଲେ। ସେଥିମଧ୍ୟରୁ ଜଣେ ସ୍ତ୍ରୀ ଲୋକ 3ଟି ପିଲାର ଛୁଆ ଫ୍ୟାମିଲି ପ୍ଲାନିଂ ଅପରେସନ କରିଥିଲା। ବର୍ତ୍ତମାନ ସେ ତାର ସ୍ୱାମୀ ବାପା ହବାକୁ ଯାଉଛି ରେ।
ତା ମାନେ ସେମାନେ କଣ ମୋ ବାପାକୁ ଏକୋଇଶିଆ ଭୋଜି ଖାଇବାକୁ ନିମନ୍ତ୍ରଣ କରିଛନ୍ତି?
ଶଳା, ଏଇଟା ମଣିଷ ନା ଅଷ୍ଟ୍ରେଲିଆ କଙ୍ଗାରୁ ଭାଇ?
ମତେ କିଛି କହିଲେ କି?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କିଛି କହିନି। ଆପଣ ଖାଲି ଶୁଣନ୍ତୁ, ଆପଣଙ୍କ ବାପା ଆସି ତାଙ୍କ କାନରେ ପକେଇଦେବେ। ହଁ, ଦ୍ୱିତୀୟ କଥା ହେଲା, ଜଣେ ପୁରୁଷ ଲୋକ ତାଙ୍କ ନର୍ସିଂ ହୋମରେ ନସବନ୍ଦୀ କରେଇଥିଲେ। ବର୍ତ୍ତମାନ ତାଙ୍କ ସ୍ତ୍ରୀ 7 ମାସର ଗର୍ଭବତୀରେ।
ତାହେଲେ ତ ଭଲ ହେଲା, ସେ ସ୍ତ୍ରୀ ମାନଙ୍କର ସ୍ୱାମୀ ପିଲାର ବାପା ହେବେ।
ମୁଁ ତ ସେଇଆ କହୁଛି। ଆରେ, ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବର୍ତ୍ତମାନ ମହାଭାରତ ଯୁଦ୍ଧ ଲାଗିଛି। ସେ ସ୍ତ୍ରୀ କହୁଛି ସେ ପିଲା ତା ସ୍ୱାମୀର, ହେଲେ ତା ସ୍ୱାମୀ କହୁଛି ମୁଁ ପୁରୁଷ ନସବନ୍ଦୀ ହେଲା ପରେ ଏ ପିଲା ହେଲା କେମିତି ରେ, ହେଲା କେମିତି?
ହେଲା କେମିତି ରେ, ହେଲା କେମିତି?
ହେଲା କେମିତି ରେ, ହେଲା କେମିତି?
ହେଲା କେମିତି?
ହେଲା କେମିତି?
ହେଲା କେମିତି ରେ, ହେଲା କେମିତି? ହେଲା କେମିତି ରେ, ହେଲା କେମିତି? ହେଲା କେମିତି ରେ, ହେଲା କେମିତି? ହେଲା କେମିତି ରେ, ହେଲା।
ଏ କଥା ପଚାରିବାକୁ ତମେ କି? ତମେ କଣ ପୋଲିସ ବାଲା? ଏତେ କଥା ପଚାରୁଛ?
ନାଇଁ, ମୁଁ କିଏ, ମୁଁ ଏଠିକି କାହିଁକି ଆସିଛି, ସେମାନେ ମତେ ଏଠି କାହିଁକି ପଠେଇଛନ୍ତି? ତମେ ତାଙ୍କର ଯୋଉ ଭଳି କ୍ଷତି କରିଛ ତାର କ୍ଷତିପୂରଣ ଦବାକୁ ହବ ରେ।
ଏ ଗଛ ମୂଳଟାକୁ କାଟିଦେଲେ ଗଛ ମୂଳରୁ ଗଜା ବାହାରୁଛି, ଡାଳ ପତ୍ର ମେଲେଇ ଦଉଛି। ଏ ଆମେ ଏଇ ମଣିଷ ଟିକେ କାଟି ଦଉଛୁ, ଏଥିରେ ପୁଣି ଗ୍ୟାରେଣ୍ଟି ଦବାକୁ ପଡିବ?
ତାମାନେ ତମେ କହିବା କଥା ଇଏ ଅପରେସନ ହେଲା ପରେ ବି ପିଲା ହବ।
ଆଉ ତମେ ଏଠୁ ଗଲ, ଏଥର ଯିଏ ଆମର ଏଠିକି ଆସିବ ନର୍ସିଂହୋମ ତା ଅଣ୍ଟା ଉପରୁ କାଟିଦବୁ।
ଏ କି କଥା କହୁଛ? ଏ ସେ ଅଣ୍ଟା ଉପରୁ କାଟିଦେଲେ ସେ ଲୋକ ବଞ୍ଚିବ ତ?
ସେ କଥା ଆମେ କହିପାରିବୁ? ଇଏ ମୁଁ ତ ବୁଝିପାରୁନି, ତମକୁ ବୁଝେଇବି କେମିତି?
ଆଚ୍ଛା, ଠିକ ଅଛି, ମୋର ଏତେ କଥା ଶୁଣିବା ଦରକାର ନାହିଁ, ମୁଁ ଏବେ ଆସୁଛି।
ଓ ବାବୁ, ବାବୁ, ଶୁଣ ଶୁଣ ଶୁଣ। ଆଚ୍ଛା, ତମେ କଣ କର?
ପାଲା।
ଆଉ ତମ ଘରେ ସବୁ କିଏ ଅଛନ୍ତି? ବାପା ମା ଭାଇ ଅଛନ୍ତି?
ଆଜ୍ଞା।
ତମେ ବାହା ହେଇଛ କଣ ନା ଏକପଟିଆ ଅଛ?
ଆଜ୍ଞା, ହଳିକିଆ ହବାକୁ ଚେଷ୍ଟା କରୁଛି।
ଏ?
ଆଲୋ ହଁ ଭାଇଆ, ଗଲୁ ଟିକେ ଲେମ୍ବୁ ପାଣି ନେଇ ଆସୁ ଯା।
ହଁ, ହଉ ଆଣୁଛି।
ଆଚ୍ଛା ବାପା, ତମେ କଣ କର?
ପାଲା।
ପାଲା ଏମିତି କୋଉଠି କଲଣି ନା ଆଜି ଏମିତି କରୁଛ?
ଆଜ୍ଞା, ମୋର NGO ସଂସ୍ଥାରେ କାମ କରୁଛି, ମୋର ସାଇଜ ବିଜନେସ୍ ହେଲା ପାଲା।
ପାଲା ନସବନ୍ଦୀ ହେଲା କେମିତି, ଛୁଆ ଜନ୍ମ ହେଲା କେମିତି, ଏକଥା ବି ସ୍ତ୍ରୀ ଜାଣିପାରୁନି। ଏ ସ୍ୱାମୀ ନସବନ୍ଦୀ ହେଲା ପରେ ସ୍ତ୍ରୀ ପିଲା ଜନ୍ମ କରିବ?
ନାଇଁ, ଆପଣ କହିବା କଥା ଆପଣଙ୍କ ନର୍ସିଂହୋମରେ ପିଲା ଜନ୍ମ ହବ ଅପରେସନ ହେଲା ପରେ।
ହଁ,
କେମିତି ହବ କହୁନାହାନ୍ତି?
କେମିତି ହବ? ହେ
ନାଇଁ ନାଇଁ, ଆପଣଙ୍କ ଭାବୁଛନ୍ତି ଇଲେକ୍ଟ୍ରିକ ବଲ୍।
ହଁ, ଇଲେକ୍ଟ୍ରିକ ବଲ୍। ହଁ, ମୁଁ ଦେଖୁଛି ହୋଲ୍ଡର ଧିଅରେ ବଲ୍ଟା ଫିଟିଂ କରିଦେଲା ପରେ ସେ ଜଳୁନି କାହିଁ? କାହିଁ ଜଳୁନି କହୁନା କାହିଁକି?
ଆରେ ସେଇଟା ନ ଜଳିଲେ ତାକୁ କାଢି ଫୋପାଡ଼ି ଦବ, ଆଉ ଗୋଟେ ବଲ୍ ଆଣି ଲଗେଇଦବ।
ଆଉ ସେଇଟା ଯଦି ନ ଜଳିବ?
ଆରେ ଆଉ ଗୋଟେ ବଲ୍ ଆଣି ଲଗେଇଦବ ରେ।
ଆଉ ସେଇଟା ଯଦି ନ ଜଳିବ?
ହଁ, ରାତି ସାରା ବସିକି ବଲ୍ ଚେଞ୍ଜ କରୁଥିବ ନା କଣ? ହୋଲ୍ଡରଟାକୁ କାଢି ଫୋପାଡ଼ି ଦବ ରେ।
ମୁଁ ତ ବୁଝିପାରୁନି, ମୁଁ ବୁଝେଇବି କେମିତି? ଶହେ ବଲର ଦୋଷ ନା ଇଏ ହୋଲ୍ଡରର ଦୋଷ?
ଥାଉ ଥାଉ, ଆପଣଙ୍କର କିଛି ବୁଝିବା ଦରକାର ନାହିଁ। ଆପଣ ଢେର ବୁଝିଲେ, ଆପଣ ମତେ ଢେର ବୁଝେଇଲେଣି। ଗୋଟେ କାମ କରନ୍ତୁ, ଏଇଟା ମୋ ନମ୍ବର, ଆପଣ ରଖନ୍ତୁ, ତୁରନ୍ତ ପଦକ୍ଷେପ ନେଇ ମତେ ଜଣାଇବେ। ମୁଁ ଆସୁଛି ରେ।
ଏ ବାବୁ, ଏ ବାବୁ, ଶୁଣ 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 ଶୁଣ। ଆଚ୍ଛା, ତମେ ବାହା ହେଇଛ?
ନା, ହଳିଖିଆ ହେବାକୁ ଚେଷ୍ଟା କରୁଛି। ଆପଣ ନଜର ସେମିତି କିଛି ଝିଅ ଅଛନ୍ତି କି?
ଅଛନ୍ତି ଅଛନ୍ତି।
ଅଛନ୍ତି?
ହଁ,
ଆଉ କହୁନାହାନ୍ତି, ଦେଖିବା କୁହନ୍ତୁ କେତେ।
ଏ ଗହମ ଗୋରି, ଚମ୍ପା ଗୋରି, ଅରୁଆ ଚାଉଳିଆ ଗୋରି, ଏକ ନାକ ତ କେତେ କି ଫୁଲ, ଆଙ୍ଗୁଠି ଯେମିତି ଓ ମଲ୍ଲି ଫୁଲ ଭଳିଆ ବାସେ ନାହିଁ,
ହଁ ହଁ ହଁ, ଆଉ ହଁ ହଁ, ଆଉ ଜାଣିଛନ୍ତି କିଛି ତା ବିଷୟରେ? ନା ସେତିକି କହିବେ ଖାଲି, ଆଉ ଜାଣିନାହାନ୍ତି? ହଉ ଛାଡ଼। କଣ ରାସିକ ହୀରାମଣି ଚିତ୍ରଲେଖା?
ତାଠୁ ଆହୁରି ସୁନ୍ଦର।
ହଁ, ହଉ ଦେଖନ୍ତୁ,
ଆଲୋ ମାୟା, ଆରେ ଠିଆ ହେଇଛି କଣ?
ହଁ,
ବାବୁକୁ ଟିକେ ସରବତ ପାଣି ଦେଲ।
ତମେ ତ ମତେ ଏପର୍ଯ୍ୟନ୍ତ କହିନ।
ହେଲେ ମୁଁ କଣ ମନ ଅଛି କହିଦେ
ଏଇଠି କବି ଉପେନ୍ଦ୍ର ଭଞ୍ଜ ପଦ ଲେଖିଲେ,
କଣ ଲେମ୍ବୁ ପାଣି କି ଦେଖି।
ଆହା ଲେମ୍ବୁ ପାଣି ମତେ ଦେଲାଣି,